ଲିଙ୍ଗରାଜ ମନ୍ଦିର ଯେଉଁ ଭଳିଆ କରିବେ ବୋଲି ସେ ଯୋଜନା କରୁଛନ୍ତି, ମୋତେ କାହିଁ ଭଲ ଲାଗୁନି। ସିଂହଦ୍ୱାରଟାକୁ 8-9 ଫୁଟ ଖୋଳିବେ କ'ଣ? ସେଠି ବିନ୍ଦୁସାଗର ତ ଆଡ଼େ ଦଳରେ ବୁଡ଼ିକି ରହିଛି, ପାଣି କଦର୍ଯ୍ୟ। କେଦାରଗୌରୀ ପାଣି ତ କଦର୍ଯ୍ୟ, ସେ ଆଞ୍ଜୁଳେ ପାଣି ଧରି ହେବନି, ଗନ୍ଧ। ଆଉ ସେଠି କ'ଣ ଗୋଟେ ପୋଖରୀ ଖୋଲିବେ? ସିଂହଦ୍ୱାର ଆଗଟା ଖୋଲିବେ, 9 ଫୁଟ ଗାଢ଼ କରିବେ, କ'ଣ ସେଇପଟେ ଗଳିକି ଯିବା ଆସିବା କରିବେ କି ନବୀନ ବାବୁ? ହେଁ, ବଡ଼ ଆଶ୍ଚର୍ଯ୍ୟ କଥା, କି କଥା ଏଗୁଡ଼ାକ। ଏ ସିଂହଦ୍ୱାରଟା କ'ଣ ଖୋଲିବ ତମେ? ଚାରିଆଡ଼େ ସଫା କଲ, ଆମେ ଖୁସି। ଆମକୁ କହିଲ, ଆମକୁ ଭଜନ ମଣ୍ଡପ ପାଇଁ ପଇସା ଦେଲ, ସାହାଯ୍ୟ କଲ, ଆମେ ଠିଆ ହେଇଲୁ, ଭାଙ୍ଗିଦେଲୁ, ସଫା ହେଇଗଲା, ସୁନ୍ଦର ହେଇଗଲା, ସେଥିପାଇଁ ଖୁସି। ଚାରିଆଡ଼େ ରଙ୍ଗ ବୋଳିଲଣି, ଖୁସି। କୁଣ୍ଡ ଥୋଇଲଣି, ଖୁସି। ଇଏ ରଙ୍ଗ ଏ କୁଣ୍ଡ ରହିଲେ ତ ହବ, ଇଏ କାହିଁ ରହିଲା ଭଳିଆ ମୋତେ ଲାଗୁନି। ଇଏ ଯେଉଁ ପରିସ୍ଥିତିରେ କଲେଣି କ୍ଷଣକ ପାଇଁ, ଯେମିତି ଆମର ୱାର୍ଲଡ଼ କପ୍ ହେଲା ହକି, ଚାରିଆଡ଼େ କଲର୍, ସେ କଲର୍ ଆଉ ଅଛି? ସେ ରଙ୍ଗ କେଉଁ କାନ୍ଥରେ ଅଛି, କେଉଁ ରାସ୍ତାରେ ଅଛି, କେଉଁଠି ଅଛି? ସେ ରଙ୍ଗ ଛାଡ଼ି କୁଆଡ଼େ ଗଲାଣି। ସେମିତି ଏ ରଙ୍ଗ ପୁରୀରେ ବୋଳିଛନ୍ତି, ଗଛ ଥୋଇଛନ୍ତି, କିଏ ପୁରୀ ରଥ ଯେତେବେଳେ ଚାଲିବ ସେ ଗଛ ରହିବ, ସେ ରଙ୍ଗ ରହିବ, ଲୋକ ଭିଡ଼ିବ କେଉଁଠି ରଥ? ଏ ରଙ୍ଗ ରହିବାର ପ୍ରଶ୍ନ ନାହିଁ। ତେଣୁକରି ଏ ଗୋଟେ ଡ୍ରାମା, କ୍ଷଣକ ପାଇଁ ଲୋକଙ୍କ ମାଇଣ୍ଡ ଚେଞ୍ଜ କରିବା ପାଇଁ ଏ ପରିସ୍ଥିତି ହେଉଛି। କିନ୍ତୁ ସଫା ହେଇଛି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଆମେ ଖୁସି। ସେଇଠି ଗୋଟେ କପିଳେଶ୍ୱର ମନ୍ଦିର ଅଛି, କାହା ନିଦ ଭାଙ୍ଗୁନି? ହଁ, ଏ ମହାନ୍ତି କ'ଣ କରୁଛନ୍ତି? ଲିଙ୍ଗରାଜଙ୍କର ମହାମନ୍ତ୍ରୀ ହେଲେ କପିଳନାଥ, ସେ ମନ୍ଦିରର କିଛି ନାହିଁ, ସେ ରାସ୍ତାଘାଟ ଗଳି ଭିତରେ ପଡ଼ିଛି, ସେ ମନ୍ଦିରକୁ କାହାର ନଜର ନାହିଁ। କପିଳନାଥଙ୍କ ମନ୍ଦିର ତା ଦୃଷ୍ଟି ବି ନାହିଁ। ଆଉ କିଏ ଯଦି କରୁଛ, ଭୁବନେଶ୍ୱର ସହର ମନ୍ଦିର ବାଣୀ ସୁନ୍ଦର କରୁଛ, ତାହେଲେ କପିଳନାଥ ମନ୍ଦିରକୁ କର, କିଛି ନାହିଁ। ତେଣୁ ଏ ଗୋଟେ ଡ୍ରାମା ନିଶ୍ଚୟ ନା, ଏଥିରେ ସନ୍ଦେହ ଅଛି? ବିରୋଧ କରିବୁ କାଲି ବନ୍ଦ କରିକିରି।